ନ୍ୟୁଜ୍ ଓଡ଼ିଶା।
ଡେଙ୍ଗୁ ହଟାଓ, କଟକ ବଞ୍ଚାଅ। କଟକ ସହରରେ ଡେଙ୍ଗୁ ଜ୍ୱରର ପ୍ରକୋପ ଧୀରେ ଧୀରେ ବଢ଼ି ଚାଲିବା ଓ କଟକ ମହାନଗର ନିଗମର ସେଥିପ୍ରତି ଉଦାସୀନତାକୁ ଦେଖି ହିନ୍ଦୁ ସେନା ପକ୍ଷରୁ ରାଜ୍ୟ ସଭାପତି ଶ୍ରୀ ଦେବାଶିଷ ରାଉତଙ୍କ ନେତୃତ୍ୱରେ କଟକ ଜିଲ୍ଲା ସଭାପତି ଶ୍ରୀ ଆଶିଷ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଟକ ସହର ତଥା ମହାନଗର ନିଗମ ୱାର୍ଡ ନମ୍ବର 23, 33 ଓ 34 ଅନ୍ତର୍ଗତ ମଙ୍ଗଳାବାଗ, ଥୋରିଆ ସାହି, ବଢ଼େଇ ସାହି, ବାସୁଳି ସାହି, ନାୟକ ସାହି ଓ ବଣିଆ ସାହିରେ ଡେଙ୍ଗୁ ଜ୍ୱରର ସଚେତନତା କାର୍ଯ୍ୟକ୍ରମ ସହ ଦୀର୍ଘ ଦିନ ଧରି ଜମା ହୋଇ ରହିଥିବା ଅଳିଆ ଆବର୍ଜନା ଗଦାମାନଙ୍କରେ ମଶା ବିଶୋଧକ ପକାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସେନାର ସଦସ୍ୟ ଶ୍ରୀ ହରିଚନ୍ଦନ ନାୟକ, ଶ୍ରୀ ଶଙ୍କର ତ୍ରିପାଠୀ, ଶ୍ରୀ ପୀତାମ୍ବର ଦାସ, ଶ୍ରୀ ରାଜା ସାହୁ, ଶ୍ରୀ ହିମାଂଶୁ ସ୍ୱାଇଁ, ଶ୍ରୀ ରୂପକ କୁମାର ପ୍ରସାଦ, ଶ୍ରୀ ତୋଫାନ ପଣ୍ଡା, ଶ୍ରୀ ଲୋକେଶ ସାହୁ ଓ ଶ୍ରୀ ଦୀପ୍ତିରଞ୍ଜନ ସ୍ୱାଇଁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଥିବା ସୂଚନା ମିଳିଛି।
ଆପଣ ଏଇଟା କୋଉ ଘରଟା, କୋଉ ଏରିଆରେ ଆପଣଙ୍କର?
ଆମର ବଣିଆ ସାହି, ବକ୍ସି ବଜାର।
ୱାର୍ଡ ନମ୍ବର କେତେ?
ୱାର୍ଡ ନମ୍ବର ଆମର ସେଇ ତ ଅସୁବିଧା ହଉଛି ଆମର। ଆମର ବଣିଆ ସାହିଟା 33 ନମ୍ବର ୱାର୍ଡ ଯାଉଛି, 34 ନମ୍ବର ୱାର୍ଡ ଯାଉଛି। ଆଜିର ଡେଙ୍ଗୁର କଣ
ଆମ ହିନ୍ଦୁ ସେନା ତରଫରୁ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଚାଲୁଛି।
କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ଆମର ଏଇ ଯୋଉ 33, 34 ଦିଟା ୱାର୍ଡ ହେଇଯାଉଛି, ମ୍ୟୁନିସିପାଲିଟି ସବୁ ଜାଣିକି ସୁଦ୍ଧା ବି ଆମର ଅଳିଆ ଆବର୍ଜନା ଉଠି ପାରୁନି, ନଳାର ସଫେଇ ଠିକ ହେଇପାରୁନି। ଇଏ ତା ଦୋଷ ଦଉଛି, ୱାର୍ଡର ସୁଇପର ଦୋଷ, ସିଏ ତା ସେ ୱାର୍ଡର ସୁଇପର ବୋଲି ଦର୍ଶେଇକିନି ଆମର ମାନେ ସବୁବେଳେ ଅସନା ମସନା ହେଇକି ରହୁଛି। କୌଣସି ପ୍ରକାର ସଫାସୁତୁରା ଠିକ କାର୍ଯ୍ୟକ୍ରମ ହେଇପାରୁନି।
ଆଜ୍ଞା, ଆପଣ ଏ ବାବଦରେ ଯୋଉ ଏ ଏରିଆରେ ଯିଏ ଜମାଦାର ଅଛନ୍ତି, ମାନେ ୱାର୍ଡ ସୁପରଭାଇଜର, ତାଙ୍କୁ କମ୍ପ୍ଲେନ୍ କରିଛନ୍ତି କେବେ?
କମ୍ପ୍ଲେନ କଲେ ବି ସିଏ ତ ସେଇ ଏଇ ସମସ୍ୟା ଯିଏ କଲା ବାଲା ସିଏ ତ ଠିକ ମାନେ ପ୍ରାକ୍ଟିକାଲି ଉପରେ ଯେତେବେଳେ କରିବାକୁ ହଉଛି ଆମେ ଆକୁ କଲେ ସେ ନାଇଁ, ସେ ୱାର୍ଡର ସୁଇପର।
ଆପଣ ଏ ବାବଦରେ ଟିକେ କମିଶନରକୁ କମ୍ପ୍ଲେନ୍ କଲେନି?
ହଁ, ଅନନ୍ୟା ଦାସଙ୍କୁ ମୁଁ ଦେଖା କରିବାକୁ ଥରେ ଯାଇଥିଲି, ଆଟେମ୍ପ ନେଇଥିଲି, ହେଇପାରିଲାନି। ସେ ଗୋଟେ ମିଟିଂରେ ଯାଇଥିଲେ। ମୁଁ ପୁଣି ପିଲାମାନଙ୍କୁ ନେଇକି, ସାହିର କିଛି ପିଲାଙ୍କୁ ନେଇକି ଯିବି, ମିସେସ୍ ଦାସଙ୍କୁ ଦେଖା କରିକି ସବୁ ବିଷୟରେ କହିବାକୁ।
ତାମାନେ ଆପଣଙ୍କର କହିବା କଥା କି ଏଇଟା ମ୍ୟୁନିସିପାଲିଟିର ଦୋଷ ନା ଏଇଟା ସରକାରଙ୍କ ଦୋଷ?
ନାଇଁ, ସରକାର ଦୋଷ ନୁହେଁ। ସରକାର ଯାହା କରିବା କଥା କରନ୍ତୁ, କିନ୍ତୁ ମ୍ୟୁନିସିପାଲିଟି ତରଫରୁ ଯୋଉମାନେ ରହିଛନ୍ତି, ଯୋଉମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଅବହେଳା କରୁଛନ୍ତି।
ଆଜ୍ଞା, ଏ କେତେ ଦିନ ହେଲାଣି ଏ ସମସ୍ୟା ଆପଣଙ୍କ ଚାଲିଛି?
ଏଇ ସମସ୍ୟା ବହୁତ ଦିନ ହବ ଚାଲିଛି। ତା ଦେହରେ ପ୍ରେସରାଇଜ କରିକି କେତେବେଳେ କେମିତି ଧର ପ୍ରେସର ଯେତେବେଳେ ପଡୁଛି ହେଇଯାଉଛି, ଯେତେବେଳେ ନାହିଁ ନାହିଁ, ସେଇ ସବୁବେଳେ 33।
ମାନେ ଆପଣଙ୍କର ଏଇ ୱାର୍ଡରେ ସଫେଇ କାର୍ଯ୍ୟକ୍ରମ କି କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବାକୁ ଗଲେ ମାନେ ଉନ୍ନତି
ସେମିତି ନାହିଁ। ଏଇ କରୋନା ପାଇଁ ଯେତେବେଳେ ଆମର ଯୋଉ ଇଏ ପଡୁଥିଲା, ସ୍ପ୍ରେ ଫ୍ରେ ହଉଥିଲା, ସେତେବେଳେ ଏଇ ସମସ୍ୟା, ଏଇ ସଫାରେ ବି ଏଇ ସମସ୍ୟା, ନାଳ ନର୍ଦ୍ଦମା, ରାସ୍ତାଘାଟ ଏଇ ସମସ୍ୟା।
ତାମାନେ ଆପଣଙ୍କ କହିବା କଥା କି ଏ ଏରିଆରେ କିଛି ଉନ୍ନତିମୂଳକ କାର୍ଯ୍ୟ କି ସଫେଇ କାର୍ଯ୍ୟକ୍ରମ କରିବାକୁ ଗଲେ ମ୍ୟୁନିସିପାଲିଟିକୁ ପ୍ରେସର କରିବାକୁ ପଡୁଛି, ତା ସ୍ୱ ଇଚ୍ଛାରେ ସେ କରୁନାହିଁ।
ନାଇଁ, ଏଇ ତ ଦୋଷ ଲଦା କଟାକଟି ହଉଛି। 34, 33 ଯୋଉ ରୋଡ ସାଇଡରେ ସେପଟା 34, ରୋଡ ଏପଟଟା ହେଲା 33। ତାହେଲେ ସେପଟ ଅଳିଆ, ଏପଟ ଅଳିଆ, ଗୋଟିଏ ରୋଡ, କିଏ କରିବ? ଏଇ ପ୍ରୋବ୍ଲେମଟା ହଉଛି।
ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।